ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ଘରେ କାହାକୁ ସାମାନ୍ୟ ଥଣ୍ଡା, କାଶ ଓ ଜ୍ୱର ହେଲେ ଅଧିକ ବ୍ୟସ୍ତ ହୋଇ ସମସ୍ତଙ୍କର ଯତ୍ନ ନେଉଥିବା ଏହି ମହିଳାମାନେ ଦୀର୍ଘ ଦିନ ଧରି ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିଚାଲନ୍ତି। ଦିନ ତମାମ ଘର କାମ ଓ ସାରା ପରିବାରର ଯତ୍ନ ନେବା ପରେ ମହିଳାମାନେ ନିଜ ସ୍ୱାସ୍ଥ୍ୟର ଠିକ୍ ଭାବରେ ଯତ୍ନ ନେଇପାରନ୍ତି ନାହିଁ, ଯାହାକି ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାରର ରୋଗକୁ ନିମନ୍ତ୍ରଣ କରିଥାଏ। ଘରେ ଯାହା ବଞ୍ଚିଗଲା ଖାଇଦେବା, ଖାଇସାରି ଶୋଇପଡ଼ିବା, ଆଦୌ ବ୍ୟାୟାମ ନ କରିବା ଏବଂ ଓଜନ ଦିନକୁ ଦିନ ବଢ଼ିବା ଭଳି କାରଣ ମହିଳାଙ୍କଠାରେ ଡାଇବେଟିସ୍ ରୋଗର ମୁଖ୍ୟ କାରଣ ହୋଇଥାଏ। ଡାଇବେଟିସ୍କୁ ସାଧାରଣତଃ ପୁରୁଷମାନଙ୍କର ରୋଗ ବୋଲି କୁହାଯାଏ। ହେଲେ ଆପଣ ଜାଣି ଚକିତ ହେବେ ଯେ ଡାଇବେଟିସ୍ ରୋଗରେ ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହୋଇଥାନ୍ତି।
ମହିଳାମାନଙ୍କର ମୁଖ୍ୟ କାରଣ ହେଲା, ସେମାନେ ବେସିକାଲି ଘରେ ଯେତେବେଳେ ବେଶୀ କାମ ଫାମ କରନ୍ତିନି, ସେଡେଣ୍ଟାରୀ ଡ୍ୟୁଟିସ୍, ଖାଇବାରେ ବି ଠିକ୍ ନଥାଏ। ତାପରେ ତ ମୋଟାପଣ, ମାନେ ବେଶୀ ଓଜନଟା ବଢ଼ିଯାଏ। ଯେତେ ଓଜନ କଥା ମୁଁ କହୁଛି, ସେଇ ହିସାବରେ ମୁଁ କହିବି ଠିକ୍ ଯେତେବେଳେ ନର୍ମାଲ୍ ଯେତେ ଓଜନଟା 120% ବେଶୀ ହେଇଗଲେ ତାକୁ ଓଭର ଆମେ କହୁ। ସେତେବେଳେ ଓଜନଟା ବଢ଼ିଯାଏ, କାମ ଫାମ ସେମାନେ ନ କରନ୍ତି, ଖାଦ୍ୟ ପଦାର୍ଥ ଯେଉଁଗୁଡ଼ା ସେ ଖାଉଛନ୍ତି ଯେଠି ବେଶୀ ଜଙ୍କ ଫୁଡ଼୍, ସିଏ ଗୋଟେ ବହୁତ ବଡ଼ କାରଣ ମହିଳାମାନଙ୍କର। ତା ଛଡ଼ା ତାଙ୍କର ଫ୍ୟାମିଲି ହିଷ୍ଟ୍ରି ଥାଏ, ଯେଉଁମାନଙ୍କ old family history. Second thing ହେଉଛି GDM। ଯେଉଁ ମହିଳାମାନେ କି ଆକ୍ଚୁଆଲି ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍ ସମୟରେ ଡିଟେକ୍ଟ ହେଇଥାନ୍ତି ପ୍ରେଗନେଣ୍ଟ ସମୟରେ, ସେମାନେ ବହୁତ ପ୍ରୋନ୍ ଫର୍ ଡାଇବେଟିକ୍ସ। ତା ଛଡ଼ା ଯେତେବେଳେ ମେନୋପଜ୍ ହେଇଯାଉଛି, ସେ ସମୟରେ ଅଲସୋ ବେଶୀ ଡ୍ୟୁ ଟୁ ତାଙ୍କର ଯେତେବେଳେ ବୋନ୍ର ତାଙ୍କର ଯେଉଁ ଘନତା ଯେଉଁଟା ଟିକେ କମିଯାଏ, ସେ ସମୟରେ they are also prone for diabetics.
ମହିଳାମାନେ ଡାଇବେଟିସ୍ ରୋଗକୁ ଆଦୌ ଅବହେଳା କରିବା କଥା ନୁହେଁ, କାରଣ ଡାଇବେଟିସ୍ ରୋଗର ଜଟିଳତା ମହିଳାଙ୍କଠାରେ ଅତ୍ୟଧିକ ମାତ୍ରାରେ ଦେଖାଦେଇଥାଏ।
ଆକ୍ଚୁଆଲି ଡାଇବେଟିସ୍ ଯେମିତି ଅନ୍ୟମାନଙ୍କର ଯାହା ହେଉଛି, ତାଙ୍କର ସେଇ ପ୍ରକାର ବେଶୀ କମ୍ପ୍ଲିକେସନ୍ ହେଉଛି ମହିଳାମାନଙ୍କର ବେଶୀ, କାରଣ ତା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବେଶୀ ମୋର୍ ପ୍ରୋନ୍ ଫର୍ ପରିସ୍ରା ଇନଫେକ୍ସନ୍ଟା ବେଶୀ ହୁଏ ତାଙ୍କର। ତା ଛଡ଼ା ସେମାନେ ତାଙ୍କର ଯେଉଁ ଦାୟିତ୍ୱ ଥାଏ, ମାନେ ଟ୍ରିଟମେଣ୍ଟ ପାଇଁ ଯେଉଁ ବୁଝାଇ ଦିଆଯାଇଥାଏ, ସେମାନେ ଠିକ୍ ସମୟରେ ଖାଆନ୍ତିନି। ଆକ୍ଚୁଆଲି ଡାଇବେଟିସ୍ ସହିତ ଠିକ୍ ସମୟରେ ଯଦି ନ ଖାଇବେ, ଆପଣ ଦେଖିଥିବେ ଆମ ଓଡ଼ିଶାରେ ତାଙ୍କୁ ଯଦି କୁହାଯିବ ଖାଇବାକୁ ଏଇ ସମୟରେ ଖାଇବେ, ସେମାନେ ପୂଜା ଫୂଜା କରନ୍ତି, ଖାଇବାଟା ଡେରି ହେଇଯାଏ, ଖାଇବା କେତେବେଳେ କମ୍ ଖାଆନ୍ତି, ସେଇ ସବୁ ଫ୍ରିକ୍ୱେନ୍ସି ଯେତେ ଥର ଖାଇବା ସବୁ ଖାଆନ୍ତିନି। ସେଇ ସବୁ ବହୁତ ବହୁତ ପୁରୁଣା କାରଣ, ବହୁତ ବଡ଼ କାରଣ, ଯାହାଫଳରେ ସେମାନେ ବେଶୀ ଡାଇବେଟିସ୍ କମ୍ପ୍ଲିକେସନ୍ ହେବାକୁ ହେଇଯାଆନ୍ତି ସେମାନେ।
ଭିଡ଼ିଓ ଆଗକୁ ତ ଦେଖିବା, କିନ୍ତୁ ଏମିତି ହିଁ ସୁନ୍ଦର ସୁନ୍ଦର ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଆଉ ହଁ, ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।
ଯଦି ଆପଣଙ୍କୁ ମଧ୍ୟ ଏହିସବୁ ଲକ୍ଷଣ ଦେଖାଯାଉଛି, ତେବେ ଅବହେଳା ନ କରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ ଏବଂ ପରାମର୍ଶ ଅନୁଯାୟୀ ନିଜର ବର୍ଷକୁ ଥରେ ଡାଇବେଟିସ୍ ପରୀକ୍ଷା ସହିତ ଶରୀରର ସମସ୍ତ ଅଙ୍ଗର ପରୀକ୍ଷା ଠିକ୍ ସମୟରେ କରାଇ ନିଅନ୍ତୁ।
ବେସିକାଲି ଆକ୍ଚୁଆଲି ଯଦି ୟଙ୍ଗ ମହିଳାମାନେ, ଯେଉଁମାନେ ମ୍ୟାରେଡ଼ ଅଛନ୍ତି, ଯଦି ଡାଇବେଟିକ୍ କଣ୍ଟ୍ରୋଲ ହେଉନି, ତାହେଲେ ଇନଫର୍ଟିଲିଟି ତାର ଅସୁବିଧା ହୁଏ। ତା ଛଡ଼ା ସେମାନଙ୍କର ବେଶୀ ହେଉଛି ବୋନ୍ ପୋରୋସିସ୍ ବି ହୁଏ। ତା ଛଡ଼ା ଆଖିର ଯେଉଁ ତାକୁ କୁହନ୍ତି ରେଟିନୋପାଥି ବି ହୁଏ। ଦେନ୍ ଆକ୍ଚୁଆଲି ଆମର ଯେମିତି ଆମେ ଦେଖିବା ନେଫ୍ରୋପାଥି ବି ହୁଏ, ଯେମିତି ଆମ କିଡ଼ନୀ ଆଫେକ୍ଟେଡ଼ ହେଇଯାଏ। ତାପରେ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଯେଉଁଟା ଆମର ହୁଏ, ହାର୍ଟ ଡିଜିଜ୍ ବି ହୁଏ, ବ୍ଲଡ଼ ଭେସଲ୍ସ ଡିଜିଜ୍ ହୁଏ, ଦାନ୍ତର ବି, ୟେସ୍, ଦାନ୍ତର ବି ସମସ୍ୟା ହୁଏ। ସେମାନେ ବେଶୀ ଦାନ୍ତର ବେଶୀ ଇମ୍ପୋର୍ଟାନ୍ସ ବି ଦିଅନ୍ତିନି, କାରଣ ଦାନ୍ତରେ ଯଦି ଟିକିଏ ନାଖରୁ ପୂଜ ବି ବାହାରେ, ତାମାନେ ସେଇଟା ଇନଫେକ୍ସନ୍ଟା କଣ୍ଟ୍ରୋଲ କରାଯାଇ ପାରନ୍ତା, କିନ୍ତୁ ସେତିକି ଇମ୍ପୋର୍ଟାନ୍ସ ଦିଆ ନାହିଁ। ସେ ଡେଣ୍ଟାଲ ଚେକଅପ୍ ବହୁତ ଜରୁରୀ ଅଛି। ତା ଛଡ଼ା ସେମାନେ କ'ଣ କରନ୍ତି, ପାଦର ବି ସମସ୍ୟା ହୁଏ। ପାଦର କ'ଣ ସମସ୍ୟା ହୁଏ? ସେମାନେ ବେସିକାଲି ଯେତେବେଳେ ଗାଧେଇଲେ, ଠାକୁର ପୂଜା କଲେ, ଗୋଡ଼ ପୋଛିଲେନି, ତାପରେ ଖାଲି ଗୋଡ଼ରେ ଚାଲିଲେ, ବେସିକାଲି ଆମର ସେ ହେଲେ ସେ ପାଦର ସମସ୍ୟା ହୁଏ। କାରଣ ଯେତେବେଳେ ଆମ ନ୍ୟୁରୋପାଥି ହୁଏ, ସ୍ନାୟୁ ଯେତେବେଳେ ଶୁଖିଯାଏ, ସେତେବେଳେ ଜଣାପଡ଼େ ନା। ଆକ୍ଚୁଆଲି ଯେତେବେଳେ ସେନ୍ସେସନ୍ ଜଣାପଡ଼େ ନା, ଖାଲି ଗୋଡ଼ରେ ସେମାନେ ଯିବା ଆସିବା କଲା ମାନେ ପାଦଟା ବେଶୀ ହେଉଛି prone for actually foot ulcer.
ମହିଳାଙ୍କଠାରେ ଦେଖାଯାଉଥିବା ଡାଇବେଟିସ୍ ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ସମ୍ପର୍କରେ ତ ଜାଣିଲେ। ଜୀବନଶୈଳୀ ଓ ଖାଦ୍ୟପେୟରେ କେତେକ ପରିବର୍ତ୍ତନ ମହିଳାମାନଙ୍କୁ ଡାଇବେଟିସ୍ ଠାରୁ ଦୂରେଇ ରଖିପାରିବ। ଅଧିକ ଛଣାଛଣି ଓ ତେଲ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଛେଳି ମାଂସ ଅପେକ୍ଷା କୁକୁଡ଼ା ମାଂସ କିମ୍ବା ଛୋଟ ମାଛ ଖାଆନ୍ତୁ। ଅଧିକ ପରିମାଣରେ ପନିପରିବା ଓ ଫାଇବର ବା ତନ୍ତୁଯୁକ୍ତ ଖାଦ୍ୟ ଖାଆନ୍ତୁ। ପ୍ରତିଦିନ କିଛି ସମୟ ବ୍ୟାୟାମ ବା ଯୋଗ କରିବାର ଅଭ୍ୟାସ କରନ୍ତୁ। ଓଜନ ବଢ଼ିବାକୁ ଦିଅନ୍ତୁ ନାହିଁ। କୌଣସି କଥାକୁ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ। ଡାକ୍ତର ଲେଖିଥିବା ଔଷଧ ନିୟମିତ ଖାଆନ୍ତୁ। ସବୁବେଳେ ହସ ଖୁସିରେ ଜୀବନ ଅତିବାହିତ କରନ୍ତୁ। ଅନ୍ୟମାନଙ୍କ ଯତ୍ନ ନେଉଥିବା ଘରର ମହିଳାମାନେ ଯଦି ରୁଗ୍ଣ ହେବେ, ତାହେଲେ ତ କଥା ସରିଲା। କାରଣ ପୁରା ପରିବାରର ସ୍ୱାସ୍ଥ୍ୟ ସେମାନଙ୍କ ହାତରେ। ତେଣୁ ସେମାନେ ସୁସ୍ଥ ରହିଲେ ହିଁ ପରିବାର ସୁସ୍ଥ ରହିପାରିବ। ଖାସ୍ ସେଥିପାଇଁ ଆରମ୍ଭରୁ ସେମାନେ ସ୍ୱାସ୍ଥ୍ୟ ସଚେତନ ରହିଲେ ଡାଇବେଟିସ୍ ଭଳି ସମସ୍ୟା ରହିବ ନାହିଁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।